କ'ଣ ଇଏ କହୁଛନ୍ତି, ୟାଙ୍କ କଥା ଟିକେ ଶୁଣିବେ।
Hello guys, welcome back to my new ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୁଁ ଆସି ପହଞ୍ଚି ସାରିଛି ଆମର ପଡ଼ିଆରେ। ଆଉ ଏବେ ପଡ଼ିଆରେ ଆମେ ଟିକେ ୱାର୍କଆଉଟ୍ କରିବା, ସକାଳର ମର୍ଣ୍ଣିଂ ୱାର୍କଆଉଟ୍ଟି। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ଦିନଟି କ'ଣ ଘଟୁଛି। ହେ ଗାଇଜ୍, ଏବେ ଆମର ରନିଂ ସରିଯାଇଛି, ସକାଳର ରନିଂ। ଆଉ ଏବେ ଯିବା ଆମେ ପିଟି କରିବାକୁ। ଯେହେତୁ ରନିଂ ସାରିକି ଆସିଲେ, ତାପରେ ଏବେ ଆମେ ପିଟି କରିବା, ତାପରେ ଯିବା ଓହଳିବା ପାଇଁ, ତାପରେ ଆସିଲେ ଡିପ୍ସ ମାରିବା। ଆଉ କେମିତି କ'ଣ ହେଉଛି, ମୁଁ ତ ଏକୁଟିଆ ଅଛି, ସେଥିପାଇଁ ଷ୍ଟାଣ୍ଡ ବି ନାହିଁ ମୋ ପାଖରେ। ଯାହା ବି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଚେଷ୍ଟା କରିବି ଡିପ୍ସ କେମିତି ମରା ହେଉଛି ଆଉ କେମିତି କ'ଣ ପିଟି ହେଉଛି ମୋର ରୁଟିନ୍ଟି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ ଯିବା। ଗାଇଜ୍, ଏବେ ଆମର ପିଟି ସରିଯାଇଛି ଆଉ ଓହଳିକି ବି ମୁଁ ଆସି ସାରିଛି। ଆଉ ଏବେ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଡିପ୍ସ ମରା ହେଉଛି ଆଉ ମୋର ରୁଟିନ୍ଟି କେମିତି ଚାଲିଛି। ଆଉ ମୋ ପାଖରେ ତ ଷ୍ଟାଣ୍ଡ ନାହିଁ, କହିଥିଲି ଆପଣଙ୍କୁ। ଆଉ ଏବେ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବା ପାଇଁ, ଆସନ୍ତୁ। ତ ଗାଇଜ୍, ଏବେ ଆମର ୱାର୍କଆଉଟ୍ ସରିଯାଇଛି, ଆଜିର ୱାର୍କଆଉଟ୍। ଆଉ ଏବେ ବାହାରିଛି ମୁଁ ଘରକୁ ଯିବା ପାଇଁ। ଯାହା ବି ଆପଣ ଷ୍ଟେପ୍ କରୁଛନ୍ତି ବା ଯାହା ବି ୱାର୍କଆଉଟ୍ କରୁଛନ୍ତି, ଆପଣଙ୍କ ଲିମିଟ୍ ଦେଖିକି ହିଁ କରନ୍ତୁ, କାହିଁକିନା ବେଶୀ କଲେ ଅଧିକ କିଛି ହୋଇପାରେ, ବଡ଼ିର କଣ୍ଡିସନ୍ କିଛି ଖରାପ ହେଇପାରିବ। ଆଉ ଆପଣମାନେ ଯାହା ବି କରୁଛନ୍ତି, ଦେଖି ଚାହିଁ ଆପଣଙ୍କ ଫିଟନେସ୍ ରହିଲା ଭଳିଆ ସେତିକି କାମ କରନ୍ତୁ, ବେଶୀ କରନ୍ତୁ ନାହିଁ। ତ ଗାଇଜ୍, ଏବେ ଯିବା ଆମେ ଘରକୁ ଆଉ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, ଆସନ୍ତୁ। ତ ଗାଇଜ୍, ଏବେ ଆମର ଗାଧୁଆ ସରିଯାଇଛି ଆଉ ଗାଧେଇ ପାଧେଇକି ଏବେ ଆମେ ଟିକେ ଯାଉଛେ ଛକକୁ। ଚାଲନ୍ତୁ ଯିବା, ଛକରେ ଦେଖିବା କ'ଣ ଖାଇବାକୁ ଅଛି କି ନାହିଁ, ଆସନ୍ତୁ। ତ ଗାଇଜ୍, ଏବେ ଆସି ମୁଁ ଛକରେ ପହଞ୍ଚି ସାରିଛି। ଆଉ ଏବେ ଖାଲି ଅଛି ବରା ଆଉ ଗୁଲୁଗୁଲା, ମଟର ତରକାରୀ। ଏବେ ନେଇଯିବା, ଏଇ ତିନିଟା ଜିନିଷ ନେଇକି ଯିବା ଖାଇବା, ଚାଲନ୍ତୁ। ତ ଫାଇନାଲି ଗାଇଜ୍, ଆମର ଏବେ ତରକାରୀ ପ୍ୟାକିଂ ହେଉଛି ଆଉ ବରା ଗୁଲୁଗୁଲା ସବୁ ପ୍ୟାକ୍ ହେଇ ସାରିଲାଣି। ତାର ଭିତରେ ରଖିଦେବେ। ଲଙ୍କା ଚପଲ ଲଗେଇ। ତ ଗାଇଜ୍, ଏବେ ଆସି ମୁଁ ଘରେ ପହଞ୍ଚି ସାରିଲାଣି। ଆଉ ଏଇ ଯେଉଁ ପ୍ୟାକେଟଟେ ଆଣିଛି, ଏଇଟା ଏବେ ଘରେ ଖାଇବେ। ଯେହେତୁ ସକାଳୁ ଏଇ ଜିନିଷ ଖାଇଲେ ଦିନ ଯାକ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ଏବେ ଆମେ ଖାଇବାନି, ଏଇଟା ଘର ପାଇଁ ଆଣିଛି। ଆଉ ଚାଲନ୍ତୁ ଯିବା, ଏବେ ମାର୍କେଟ ଯିବା ଆଉ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି, ଆସନ୍ତୁ। ଫାଇନାଲ ଗାଇଜ୍, ଏବେ ଆମେ ମାର୍କେଟ ବାହାରିଲୁ ଆଉ ଆମ ସହିତ ଯାଉଛନ୍ତି ଭାଉଜ। ଆଉ ଏବେ ଆମେ ଯାଉଛେ ଟିକେ ମାର୍କେଟ। ମାର୍କେଟ ଭିତରେ ଟିକେ କ'ଣ କିଣାକିଣି କରିକି ଆସିବୁ। ଆଉ ଚାଲନ୍ତୁ ଯିବା, ଦେଖିବା ମାର୍କେଟର ମାହୋଲଟି କେମିତି କ'ଣ ରହୁଛି ଆଉ କ'ଣ ଆଜି କିଣାକିଣି ହେଉଛି ଦେଖିବା, ଚାଲନ୍ତୁ। ଫାଇନାଲ ଗାଇଜ୍, ମୁଁ ଆସିକି ଏବେ ବ୍ରହ୍ମଗିରିରେ ପହଞ୍ଚି ସାରିଛି। ଆଉ ଏବେ ଭାଉଜଙ୍କର ଏଠି ଘରକୁ ଯିବେ, ତାଙ୍କ ଘରକୁ, ବାପ ଘରକୁ ଯିବେ ବୋଲି, ସେଥିପାଇଁ ଏବେ ମିଠା କିଣୁଛନ୍ତି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ତାଙ୍କ ଘରକୁ ଯିବ। ଆଉ ଦେଖନ୍ତୁ, ଏବେ ଆମର ମିଠା ପ୍ୟାକିଂ ହେଲାଣି। ହେଇଗଲା ତ? ଆଉ କ'ଣ ନେବ? ଝିଲି, ଝିଲି 100 ଟଙ୍କାରେ ଦେଇଦିଅ। ଦେଖନ୍ତୁ ଭାଇ, ଆଜି କେତେ ଭିଡ଼ ଦୋକାନରେ ଆଉ ମିଠା ସବୁ କେମିତି ନେଉଛନ୍ତି ଲୋକ, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା। ଫାଇନାଲି ଗାଇଜ, ଆମର ଏବେ ଝିଲି ପ୍ୟାକିଂ ଚାଲିଲା। ସୋ ୱେଟ୍ କରିଦିଅ। ହଁ।
ଆଉ ଯିବ କ'ଣ? ତ ଫାଇନାଲି ଏତିକି ଆମର ମିଠା ଜିନିଷ ପ୍ୟାକିଂ ହେଲା। ତାପରେ ଏବେ ଆମେ ଛଣାଛଣି କ'ଣ ନେବା। ତ ଗାଇଜ୍, ଏବେ ଆମର ସବୁ ସରିଯାଇଛି, ପ୍ୟାକିଂ ସରିଗଲା ମିଠା। ଆଉ ଏବେ ଯିବା ଆମେ ଛଣାଛଣି ନେଇକି ଯିବା। ଚାଲନ୍ତୁ ଯିବା ନେକ୍ସଟ ଦୋକାନ, ଦେଖିବା କ'ଣ ହେଉଛି ଆଜି। ଫାଇନାଲି ଗାଇଜ୍, ଏବେ ଛଣାଛଣି ଦୋକାନରେ ଆସି ଆମେ ପହଞ୍ଚି ସାରିଲାଣୁ। ଆଉ ଏବେ ଛଣାଛଣି ଆମର ପ୍ୟାକିଂ ଚାଲିଛି। ପିଆଜି ଆଉ ସିଙ୍ଗଡ଼ା, ପକୋଡ଼ି ସବୁ ମିଶେଇକି 100 ଟଙ୍କାର ପ୍ୟାକିଂ କରିଦିଅ। ଏବେ ସରିଯାଇଛି। ଏବେ ଯିବା ଆମେ ରାକ୍ଷୀ ଦୋକାନକୁ, ରାକ୍ଷୀ କିଣିବା ଆଉ ତାପରେ ଆମେ ଘରକୁ ବାହାରିବା। ଚାଲନ୍ତୁ। ଫାଇନାଲି ଗାଇଜ୍, ଏବେ ଆସିକି ଆମେ ରାକ୍ଷୀ ଦୋକାନରେ ପହଞ୍ଚି ସାରିଲାଣୁ। ଆଉ ଭାଉଜ ସେଠି ଆମର ରାକ୍ଷୀ କିଣୁଛନ୍ତି। ଆଉ ଏଇପଟେ ଆମେ ଏବେ ଗାଁକୁ ଯିବା। ଆମର ସବୁ କାମ ସରିଲାଣି, ଏବେ ଖାଲି ଲାଷ୍ଟ ରହିଲା, ବାକି ରହିଛି ରାକ୍ଷୀ କିଣା। ରାକ୍ଷୀ କିଣି ସାରିଲା ପରେ ଆମର ଯେତିକି ପ୍ୟାକିଂ ହେଇଛି ଆଉ ଯେତିକି ଜିନିଷ ପ୍ୟାକିଂ ହେଇଛି, ସବୁ ନେଇକି ଆମେ ଏବେ ଘରକୁ ଯିବା। ତ ଏଇ ତିନିଟା ଏବେ କିଣା ହେଲା। ଲାଜ ଲାଗୁଛି। ତ ଫାଇନାଲି ଗାଇଜ୍, ଏବେ ଆମର ରାକ୍ଷୀ କିଣା ସରିଯାଇଛି। ଏବେ ଆମେ ବାହାରିଲୁ ଯିବା ପାଇଁ ଘରକୁ। ଆଉ ଘରକୁ ଯିବା ପୂର୍ବରୁ ଏବେ ମୁଁ ଯାଉଛି ଟିକେ ଏବେ ତେଲ ପକେଇକି ଟାଙ୍କିରେ ଆସିବି। ଆଉ ଆସନ୍ତୁ ଯିବା, ତେଲ ଟାଙ୍କିରେ କେତେ କ'ଣ ଭିଡ଼ ଅଛି ଆଉ ଦେଖିବା, ଆଉ ଯାଇକି ତେଲଟା ପକେଇକି ଆସିବା। ତ ଗାଇଜ୍, ଏବେ ଆସିକି ଆମେ ତେଲ ଟାଙ୍କିରେ ପହଞ୍ଚି ସାରିଲାଣୁ। ଆଉ ଏଇଠୁ ଏବେ ଆମେ ତେଲ ପକେଇବା। ଆଉ ଦେଖନ୍ତୁ ଆଜି କେତେ ଭିଡ଼ ଅଛି, ଏତେ ଭିଡ଼ ନାହିଁ। ଏଠି ଆମର ତିନିଟା ଲାଇନ୍ ହେଇଛି, ତିନିଟା ଲାଇନ୍ରେ ଦିଆହେଉଛି ତେଲ। ଆହୁରି ଦୁଇ ତିନିଟା ଗାଡ଼ି ପରେ ମୋ ପାଳି ପଡ଼ିବ। ଚାଲନ୍ତୁ। ତ ଫାଇନାଲି ଗାଇଜ୍, ଏବେ ଆମର ଟାଙ୍କିରେ ତେଲ ପଡ଼ିଲା। ଫାଇନାଲି ଗାଇଜ୍, ଆମେ ଆସିକି ଘରେ ପହଞ୍ଚି ସାରିଲାଣୁ। ଆଉ ଦେଖନ୍ତୁ, ସବୁ ମିଠା ଛଣାଛଣି ସବୁ ପ୍ୟାକିଂ ହେଇଯାଇଛି। ଆଉ ଏବେ ଘରେ ଆସିକି ପହଞ୍ଚିଲୁ। ଆଉ ଦେଖନ୍ତୁ, ଏଠି ଆମର ଚୁଙ୍ଗୁଡ଼ି ଶୁଖିଆ ହେଇଛି, ତାମ୍ପେଡ଼ା ଶୁଖୁଆ ଏଇଟା ହେଉଛି, ତାମ୍ପେଡ଼ା ଶୁଖୁଆ ହେବ। ଫାଇନାଲି ଗାଇଜ୍, ମୁଁ ଏବେ ଦାଦାଙ୍କ ଘରୁ ଆସି ମୁଁ ଏବେ ଆମ ଘରେ ପହଞ୍ଚି ସାରିଲାଣି। ଆଉ ଚାଲନ୍ତୁ ଯିବା, ଆଜି ଦ୍ୱିପହର ଖାଦ୍ୟଟି କ'ଣ ହେଇଛି ଦେଖିବା ଆଉ ଖାଇବା। ଖାଇସାରି ଯିବା ଟିକେ ବାହାରକୁ। ଆସନ୍ତୁ।
ଆଉ ଆଜି ଡାଲିକି ଚୁଙ୍ଗୁଡ଼ି ଭଜା ଭାତ ଖାଇବା।
ଆସନ୍ତୁ। ତ ଗାଇଜ୍, ଏବେ ଚୁଙ୍ଗୁଡ଼ି ଭଜାକୁ ଡାଲି ଭାତ ଗୋଳେଇକି ଖିଆ ଚାଲିଛି। ଏଇଟା ହେଉଛି ମଟର ତରକାରୀ। ଫାଇନାଲ ଗାଇଜ୍, ଏବେ ଦ୍ୱିପହର ଖାଦ୍ୟ ଆମର ସରିଯାଇଛି ଖାଇବା। ଆଉ ଚାଲନ୍ତୁ ଯିବା, ଏବେ ଯେଉଁ ବଜାରରୁ ଯାଇଥିଲୁ ଆଉ ରାକ୍ଷୀ କିଣିକି ଆଣିଥିଲୁ, ଭାଉଜ ତାଙ୍କ ବାପ ଘରକୁ ଯିବେ, ତାଙ୍କୁ ଏବେ ଛାଡ଼ି ଦେଇକି ଆସିବା। ଚାଲନ୍ତୁ ଯିବା। ଗାଇଜ୍, ଏବେ ବାହାରିକି ଯିବା ଟାଇମ୍ରେ ଦେଖନ୍ତୁ ବର୍ଷା କେମିତି ହେଉଛି। ବର୍ଷା ଏବେ ଆରମ୍ଭ ହୋଇସାରିଛି। ଆମେ ଜଷ୍ଟ ବାହାରିଥିଲୁ ଏବେ ଯିବା ପାଇଁ, ଆଉ ବର୍ଷା ଆରମ୍ଭ ହୋଇଛି। ଟିକେ ରହିଯିବା, ତାପରେ ଆମେ ଯିବା। ଆଉ ଏଇ ବର୍ଷାରେ ଦେଖନ୍ତୁ ଗାଁ ଗଣ୍ଡା ପୁରା ଖାଲି। ଏଇଟା ହେଉଛି ଗାଁ ମୁଣ୍ଡ ଏଇଟା। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଗାଁ ପୁରା ଖାଲି, କେହି ବି ଗୋଟିଏ ଲୋକ ନାହାନ୍ତି। ଗାଇସ୍, ଦେଖନ୍ତୁ ଏବେ ବର୍ଷା ଜୋର ହେଲାଣି। ଆଉ ଏହି ବର୍ଷାରେ ସେ ଆମର ଭାଉଜ ଦେଖନ୍ତୁ କେମିତି ବାହାରିକି ଆସୁଛନ୍ତି। ଆସ, କାହିଁ ସେଠି ଠିଆ ହେଲ? ଆଉ ସେପଟୁ ଆମ ଝିଅ ଆସୁଛି। ଏ ଜଲ୍ଦି ତାକୁ ନେଇକି ଆ। ଆଉ ଏଇ ବର୍ଷାରେ ଆମେ ବାହାରିଲୁ, ତାଙ୍କ ବାପ ଘରେ ଛାଡ଼ି ଦେଇକି ଆସିବୁ। ଫାଇନାଲି ଆସି ଗାଇଜ୍ ପହଞ୍ଚିଗଲେ ତାଙ୍କ ବାପ ଘରେ। ଆଉ ଚାଲନ୍ତୁ ଦେଖିବା।
ଆସିକି ଖେଳିବାରେ ବ୍ୟସ୍ତ, ଆଉ ଆମେ ଏଠି ଥଣ୍ଡା ପିଉଛେ। ତ ଗାଇଜ, ଏବେ ଆସିକି ଆମର ଭାଉଜ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଦେଖନ୍ତୁ।
ଗୀତ ପଛରେ ଲଗା ହବ।
ଫାଇନାଲ ଗାଇଜ, ଏବେ ମୁଁ ଭାଉଜଙ୍କୁ ତାଙ୍କ ବାପଘର ଛାଡ଼ି ଦେଇକି ଏବେ ମୁଁ ଆସିକି ପହଞ୍ଚିଛି ଆମର ପଡ଼ିଆରେ। ଆଉ ପଡ଼ିଆରେ ଦେଖନ୍ତୁ କେତେ ବର୍ଷା ଯେଉଁ ହେଉଛି ଜୋରରେ। ଆଉ ଏଇ ବର୍ଷାରେ ପିଲାମାନେ ବି ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଛୁଟି, ସେଥିପାଇଁ ସମସ୍ତେ ଖେଳୁଛନ୍ତି। ଏଇ ଦୁଇ ଚାରି ଜଣ ଅଛନ୍ତି, ଆଉ ତାଙ୍କର ପିଲା ଆସୁଛନ୍ତି ସମସ୍ତେ। ବାଡ଼େଇକି ସେ ବଲ୍ ଖୋଜିବାକୁ ଯାଉଛି ସେପଟେ। ହାଇ ଗାଇଜ, ଆଜି ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଆମର ଭଉଣୀ ଆସିକି ପହଞ୍ଚି କୁଅପଦାରୁ ରାକ୍ଷୀ ବାନ୍ଧିବା ପାଇଁ। ଏବେ ମୋ ହାତରେ ବାନ୍ଧିବ। ଆଉ ସକାଳୁ ଦି ଜଣ ବାନ୍ଧି ଦେଇକି ପଳେଇନ୍ତି। ପଇସା ଇନକମ ହେଇନି, ପଇସା ଇନକମ ହେଲେ ପାଉଣା ଦିଆହବ। ଆଉ ଏବେ ଯୋଉ ବର୍ଷା ଚାଲିଛି, ଆଉ ଏଇ ବର୍ଷା ପାଗରେ ଏବେ ଆମେ ଟିକେ ମାର୍କେଟ ଯିବା। ତ ଗାଇଜ, ଏବେ ଆମେ ଯିବାକୁ ପଡୁଛି, ତେଲ ଟାଙ୍କି ଯିବାକୁ ପଡ଼ିବ, ଯେହେତୁ ବାଇରେ ଟିକେ କାମ ହେଉଛି ଆଉ ଗାଡ଼ିରେ ତେଲ ପାଇଁ ତେଲ ନେଇକି ଆସିବାକୁ ପଡ଼ିବ। ଚାଲନ୍ତୁ ଯିବା ଏଇ ବର୍ଷାରେ ଏବେ। ଗାଇଜ, ଏବେ ଆସିକି ଆମେ ତେଲ ଟାଙ୍କିରେ ପହଞ୍ଚି ସାରିଲାଣୁ। ଆଉ ଏବେ ଆମର ତେଲ ଲୋଡ଼ ହେଉଛି, ଦେଖନ୍ତୁ। ଏବେ ଟାଇମ୍ ଆଉଟ୍ ହୋଇଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଏବେ ଏଇ ଦୁଇଟା ବାରେଲ ଏବେ ଲୋଡ଼ିଂ ହେବ। ଏ ଦୁଇଟା ହେଇସାରିଲା ପରେ ମୋ ଗାଡ଼ିରେ ପଡ଼ିବ। ତ ଫାଇନାଲି ଆସିକି ମୁଁ ଏବେ ପହଞ୍ଚି ସାରିଛି। ଆଉ ଏବେ ଆମର ଟାଙ୍କିରେ ତେଲ ପଡ଼ିବ। ତ ଗାଇଜ, ଏବେ ଫାଇନାଲି ଆମର ସରିଗଲା ଆଉ ଏବେ ଆମେ ବାହାରିବା ଗାଡ଼ି ପାଖକୁ। ଚାଲନ୍ତୁ ଯିବା। ବର୍ଷା ଏବେ ଟିକେ ଛାଡ଼ିଛି, ମାହୋଲଟି ଠିକ୍ ଅଛି। ଏବେ ଏଇ ମୁହୂର୍ତ୍ତରେ ଯାଇକି ପହଞ୍ଚିବାକୁ ପଡ଼ିବ, ନହେଲେ ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ବର୍ଷାରେ ଆଜି ଲୋକ ବି ପ୍ରାୟ କେହି ନାହାନ୍ତି। ଆସନ୍ତୁ ଯିବା। ଗାଇଜ, ଏବେ ଆସିକି ଆମେ ପହଞ୍ଚି ସାରିଲାଣୁ ଆମେ ଗାଡ଼ି ପାଖରେ। ଆଉ ତେଲ ବାରେଲ ଏଠି, ଆଉ ଗାଡ଼ି ସେଠି କାମ କରୁଛି। ଏବେ ତେଲ ପଡ଼ିବ। ଏଇଟା ହେଉଛି ଆମର ମାମୁଁ ଘର ବାରି ଏଇଟା। ଏଠି ଏବେ କାମ ଚାଲିଛି। ଆଉ ତେଲ ରଖିକି ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା ଘରକୁ। ଟାଇମ୍ ଆସିକି ହେଲାଣି 4:30। କେତେ ଜଙ୍ଗଲ ହେଇଛି ଦେଖନ୍ତୁ। ସେ ଛୋଟ ବ୍ୟାରେଲଟା ଆଣେ।
ଗାଇଜ, ଏବେ ବାରିରୁ ଆସିକି ମୁଁ ଏବେ ବ୍ରହ୍ମଗିରି ଆସି ପହଞ୍ଚୁଛି। ଆଉ ଏବେ ମ୍ୟାଡ଼ାମଙ୍କ ଘରକୁ ଆସିଛନ୍ତି ଆମର। ଆଉ କ'ଣ କହୁଛନ୍ତି, ତାଙ୍କର କଥାବାର୍ତ୍ତା କ'ଣ ଟିକେ। ଝିଅ ଆସ। ଏ ହନା ହନା ହନା, କ'ଣ ଇଏ କହୁଛନ୍ତି, ଆଙ୍କ କଥା ଟିକେ ଶୁଣିବେ। ଭଣଜା ଭାଣିଜି। ଆଉ ଗାଇଜ, ଏବେ ଆସି ମୁଁ ଏଟିଏମ୍ରେ ପହଞ୍ଚି ସାରିଛି। ଏଠୁ ଏବେ ପଇସା ଉଠେଇବାର ଅଛି, ପଇସା ଉଠଉଛି। ଆଉ ଏବେ ସ୍କାନ୍ ମାଗିଲାଣି, ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଗାଇସ୍, ପଇସା ଆସିଲା ହେରି। ଏଟିଏମ୍ରୁ ଆସିକି ଏବେ ମୁଁ ରାସନ ସଉଦା ଦୋକାନରେ ଏବେ ପହଞ୍ଚିଛି। ଆଉ ଏଠୁ ଏବେ ଆମେ ମ୍ୟାଗି ନେବା। ଗାଇଜ୍, ଏବେ ଆମର ମ୍ୟାଗି ଆସିଲା ହେରି। ଜରି ନାହିଁ, ଜରି ଗୋଟେ ଦିଅ। ହେଲ୍ପ କରିବାରେ ଆମର ସୁରେଶ ଅଛନ୍ତି। ଆଉ ଏବେ ପ୍ୟାକିଂ କରିକି ମୋତେ ଦେଇ ଦେଇଛନ୍ତି। Thank you. ତ ଗାଇଜ୍, ଏବେ ଆମେ ବାହାରିବା। ଫାଇନାଲ ଗାଇଜ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲେ ମ୍ୟାଗି ନେଇକି। ଆଉ ଚାଲନ୍ତୁ ଦବା ମ୍ୟାଗି। ଆଉ ଏବେ ଆମର ମ୍ୟାଗି ରୋଷେଇ ହବ। ଧର। ଗାଇଜ୍, ଏବେ ମ୍ୟାଗି ପାଇଁ ଆମର ପ୍ରସ୍ତୁତ ଚାଲିଛି। ଆଉ ଦେଖନ୍ତୁ, କୋବି କଟା ହେଉଛି ଏବେ। ଆଉ ଏବେ ପିଆଜ, ଟମାଟୋ ସବୁ କଟା ସରିଲାଣି ଏବେ। ଗାଇଜ୍, ଏବେ ଆମର ମ୍ୟାଗି ପ୍ରସ୍ତୁତ ଚାଲିଛି। ଆଉ କରେଇରେ ଏବେ ତେଲ ପଡ଼ି ସାରିଲାଣି।
ପିଆଜ ପଡ଼ିଲା।
ଏବେ ପିଆଜ ପଡ଼ିଲା, ତାପରେ କୋବି ପଡ଼ିବ, ଟମାଟୋ ପଡ଼ିବ ସବୁ। ଗାଇଜ୍, ଏବେ ରୋଷେଇ କେମିତି ହଉଛି ଦେଖନ୍ତୁ। ମ୍ୟାଗି ସବୁ ଆମର ପଡ଼ିଗଲାଣି ଆଉ କୋବି ମ୍ୟାଗି ସବୁ ରେଡି ହେଇସାରିଲାଣି। ଏବେ ଖାଲି ଆମର ସିଝିବ ଆଉ ମସଲା ଏବେ ପଡ଼ିବ ସବୁ। ତ ଆଜି ସନ୍ଧ୍ୟାରେ ଆମେ ମ୍ୟାଗି ଖାଇବା। ଫାଇନାଲି ଗାଇଜ, ଆମର ଏବେ ମ୍ୟାଗି ହେଇସାରିଛି। ଆଉ ସମସ୍ତେ ଦେଖନ୍ତୁ, ଆମର ବାଚ୍ଚା ଲୋକ ଯେତେ ଥିଲେ ସମସ୍ତେ ଏବେ ଆମର ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏବେ ଆମେ ଚାଲନ୍ତୁ ଖାଇବା। ଆଉ ଏଠି ଆମର ଭାଉଜ ଏବେ ପ୍ରସ୍ତୁତ କରିକି ଆଣିଛନ୍ତି ଏଠି ମ୍ୟାଗି। ଆଉ ଆମର ନାନୀ ଆସିକି ପହଞ୍ଚିଲାଣି। ଏଠି ଆମେ ସମସ୍ତେ ଏବେ ଖାଇବା। ଫାଇନାଲି ଗାଇଜ, ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଆଉ ଦେଖନ୍ତୁ, ଏଠି ଆମର ସମସ୍ତେ ଯିବା ପାଇଁ। ଚାଲନ୍ତୁ ଯିବା, ଘରେ ପହଞ୍ଚିଲେ ଦେଖାହବ। ଆସନ୍ତୁ। ଫାଇନାଲ ଗାଇଜ, ଏବେ ଆସି ମୁଁ ଘରେ ପହଞ୍ଚି ସାରିଲାଣି। ଆଉ ଦେଖନ୍ତୁ।
ହଉ, ଆଶୀର୍ବାଦ ଦେଇଦେଲା, ଆଶୀର୍ବାଦ। ହଉ ଲୋ, ତାହେଲେ ପଇସା ଦିଅ ଏବେ।
ଫାଇନାଲି ଗାଇଜ, ଏବେ ଆମେ ଖାଇବା ରାତି। ଦେଖନ୍ତୁ, ଆଜିର ଆମର ଖାଇବା ଅଛି ଚିକେନ ଝୋଳକୁ ଆଉ ଭାତ। ଫାଇନାଲି ଗାଇଜ, ଖା ପିଅ ସାରି ଏବେ ମୁଁ ଆସି ଆମ ଘର ପାଖରେ ପହଞ୍ଚି ସାରିଲାଣି। ଆଉ ଏବେ ଗାଡ଼ି ରଖିବାକୁ ଯିବି। ଆଉ ଆଜିର ଦିନ ଯାକର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଠି ରଖୁଛି, ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।